ମଦ ବେପାରୀ ଅସାମାଜିକ ବ୍ୟକ୍ତି ଶାସକ ଦଳ ନେତାଙ୍କ ତଳେ ଛତ୍ରଛାୟାର ଆଶ୍ରୟ ନେଇଥିବା ନେଇ ଅଭିଯୋଗ। ବିରୋଧୀ ଦଳ କର୍ମୀଙ୍କୁ ଧମକ ଦେବା ଅତ୍ୟନ୍ତ ନିନ୍ଦନୀୟ। ଗୋପବନ୍ଧୁ କାର୍ଯ୍ୟକଳାପ ନେଇ ବିରୋଧୀଙ୍କ ଅଭିଯୋଗ। ଗୋପାଳପୁର ବିଧାୟକ ଠକେଇ ଅଭିଯୋଗରେ ଅଭିଯୁକ୍ତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଗୋପବନ୍ଧୁ ଦାସ ଏଠି ପତିଆରା ଜାହିର କରି ସମଗ୍ର ପ୍ରଶାସନକୁ କରାୟତ୍ତ କରିଛନ୍ତି। ବିଡିଓ, ତହସିଲଦାର ଓ ଥାନାକୁ ଦଳୀୟ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଥାନା ଅଫିସର ବିଜେଡିର କର୍ମୀ ସାଜିଛନ୍ତି। ବିକାଶ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିଛି। ଅନ୍ୟପକ୍ଷରେ ସବୁଠି ଦୁର୍ନୀତି ଗ୍ରାସ କରିସାରିଲାଣି। କାମ ଦେବା, ବିଲ୍ କରିବା ଆଦି ବିଭିନ୍ନ ପ୍ରଲୋଭନ ଦେଖାଇ ବିଜେଡି ମିଛ ମିଛକା ମିଶ୍ରଣ ପର୍ବ କରୁଛି। ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ହତ୍ୟା ଧମକ ମିଳୁଛି। ଗତ 19 ତାରିଖରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ମାଗିବାକୁ ଯାଇଥିବା ସୂଚନା ଅଧିକାରୀ କର୍ମୀ ବିଶ୍ୱମ୍ବର ପାତ୍ରଙ୍କୁ ବ୍ଲକ କାର୍ଯ୍ୟାଳୟରୁ ବିଡିଓଙ୍କ ଉପସ୍ଥିତିରେ ଅପହରଣ କରିବା ଘଟଣା ବିଜେଡିର କଳା କାରନାମାକୁ ପଦାରେ ପକାଇଛି। କୁସୁମୀ ଡବଲ ମର୍ଡର କେସ୍ର ଅଭିଯୁକ୍ତ ସିଏଚ୍ ବାଇରି ପାତ୍ର ଜାମିନରେ ଆସିବା ପରେ ବିଜେଡି ତାଙ୍କୁ ସୁରକ୍ଷା ଦେଇଛି। ବିଜେଡି ନେତାଙ୍କ ଇଙ୍ଗିତରେ ଖଇରୀ ପାତ୍ରଙ୍କୁ ଅପହରଣ କରି ଜୀବନରେ ମାରିଦେବା ପାଇଁ ନିର୍ଜନ ଆମ୍ବ ତୋଟାକୁ ନେଇ ନିସ୍ତୁକ ମାଡ଼ ମାରିବା, ସୂଚନା ଅଧିକାର ଆଇନ ବଳରେ ମିଳିଥିବା କାଗଜପତ୍ର ଛଡ଼େଇ ନେଇଛନ୍ତି। ବ୍ଲାଙ୍କ ଷ୍ଟାମ୍ପ ପେପରରେ ଦସ୍ତଖତ ନେଇଛନ୍ତି। ଏସବୁ କାରନାମା ପଛରେ ତୃତୀୟ ମହଲାରୁ ଆଶୀର୍ବାଦ ପାଇ ଏଠାକୁ ଆସିଥିବା ଗୋପବନ୍ଧୁ ଦାସଙ୍କ ପ୍ରଚ୍ଛନ୍ନର ହାତ ରହିଛି। ଦୁର୍ନୀତି ଧରା ପଡ଼ିବା ଭୟରେ ଅପିଲ ଦିନ ଷଡ଼ଯନ୍ତ୍ର କରାଯାଇ ପ୍ରତିପକ୍ଷ ସିଏଚ୍ ବାଇରି ପାତ୍ରକୁ ବିଡିଓଙ୍କ ଚ୍ୟାମ୍ବରକୁ ଡକାଯାଇଥିଲା। ବିଜେଡି ନେତା ଗଣେଶ ଡାକୁଆ ହତ୍ୟା ଅଭିଯୁକ୍ତ ଅଜିତ ଦାସ, ଜିଲ୍ଲାପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୌରା ପ୍ରମୁଖ ତାଙ୍କୁ ଏଫଆଇଆର୍ ନ ଦେବାକୁ ପ୍ରବର୍ତ୍ତାଇ ଗୋପବନ୍ଧୁ ଦାସଙ୍କ ସହ କଥା ହେବାକୁ ମୋବାଇଲ ଫୋନ୍ ଦେଇ ବିଡିଓଙ୍କ ପାଖକୁ ଯିବାକୁ ବାଧ୍ୟ କରିଥିଲେ, ଯାହାର ଅଡିଓ ରେକର୍ଡ ପ୍ରମାଣ ରହିଛି। ଏଣୁ ଏହି ଘଟଣାରେ ଗୋପବନ୍ଧୁ ଦାସଙ୍କ ସିଧାସଳଖ ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ରାଜନୈତିକ ଚାପରେ ଏହି ଘଟଣାକୁ 72 ଘଣ୍ଟା ପରେ ମଧ୍ୟ ଅପରାଧୀଙ୍କୁ ଏଯାବତ୍ ଗିରଫ କରାଯାଇ ନାହିଁ। ଷଡ଼ଯନ୍ତ୍ରକାରୀ ଗୋପବନ୍ଧୁ ଦାସ, ବିଡିଓ ବାଇରି ପାତ୍ର ସମେତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରୁଛି ବିଜେପି। ନଚେତ୍ ଆବେଦନ ଆନ୍ଦୋଳନ ଆଇନ ଭଳି ସମସ୍ତ ପନ୍ଥା ଅବଲମ୍ବନ କରାଯିବ।
ବିଜେଡି ମଦ ବେପାରୀ ଗୁଣ୍ଡାଙ୍କ କବ୍ଜାରେ ଅରାଜକତା ଦୀର୍ଘ ଦିନ ହେଲା ଚାଲିଛି, ବୃଦ୍ଧି ପାଇବାରେ ଲାଗିଛି। ରାଜକୋଷ ଲୁଟ୍ ହେଉଛି, ବିକାଶ ସ୍ଥାଣୁ ପାଲଟିଲାଣି। ଏ ପରିପ୍ରେକ୍ଷୀରେ ଗତ 19 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନକାରୀଙ୍କୁ ମରଣାନ୍ତକ ଆକ୍ରମଣ, ଅପହରଣ, ସ୍ପଷ୍ଟ ଦିବାଲୋକରେ ପ୍ରଶାସନ ସାମ୍ନାରେ, ଏଭଳିଆ ଘଟଣା ଗଞ୍ଜାମ ଇତିହାସରେ କେବେ ଘଟିନଥିଲା। ଗୋପବନ୍ଧୁ ଦାସ ଦାୟିତ୍ୱ ନେଲା ପରଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣ୍ଡା ଅସାମାଜିକ ତତ୍ତ୍ୱ ବହୁତ ପ୍ରୋତ୍ସାହନ ସହିତ ଏ କାମରେ ଲାଗିଛନ୍ତି। ଯେଉଁଭଳିଆ ଭାବେ ସୂଚନା ଅଧିକାର କର୍ମୀ ବିଶ୍ୱର ପାତ୍ରକୁ ଉଠାଇ ନେଲେ ନିଜ ସ୍କର୍ପିଓରେ, 2008 ଡବଲ ମର୍ଡର କେସ୍ କୁସୁମୀର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସିଏଚ୍ ବାଇରି ପାତ୍ର ଏବଂ ତାଙ୍କର ଦଳ ଏବଂ ଗୋପବନ୍ଧୁ ଦାସଙ୍କର ପ୍ରରୋଚନା, ବିଡିଓଙ୍କର ଉପସ୍ଥିତି, ଏଭଳିଆ ଘଟଣା ଯେଉଁ ଘଟିଗଲା, ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି ଏବଂ 72 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନାହିଁ, ସ୍ପଷ୍ଟ ଦିବାଲୋକରେ ବୁଲୁଛି, ଥାନାରେ ମଧ୍ୟ ଉପସ୍ଥିତ ରହୁଛି। ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଗୋପବନ୍ଧୁ ଦାସ, ବିଡିଓ ବାଇରି ପାତ୍ର ସମେତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।